ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଗଜାମୁଗ ଏବଂ ବିରିରେ ଗୋଟେ ହେଲ୍ଦି ଜଳଖିଆ ପ୍ରସ୍ତୁତ କରିବା। ବହୁତ ହି ଟେଷ୍ଟି ରେସିପି, ଆପଣ ଥରେ ବନେଇଲେ ଜାଣିପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏଇଠି ମୁଁ ନେଇଛି ଗୋଟେ କପ୍ ଗଜା ମୁଗ। ମୁଗକୁ ଆପଣ 5ରୁ 6 ଘଣ୍ଟା ଭଲ ଭାବରେ ବତୁରାଇ ଦେବେ। ତାପରେ ଏଥିରୁ ପାଣି ନିଗାଡ଼ି ଗୋଟେ କପଡ଼ାରେ ବାନ୍ଧିଦେବେ। ତ 6ରୁ 7 ଘଣ୍ଟା ପରେ ଏଇଟା ଗଜା ବାହାରିଯିବ। ବର୍ତ୍ତମାନ ଏଇ ଗଜା ମୁଗକୁ ମୁଁ ହାଲକା ଗ୍ରାଇଣ୍ଡ କରି ନେଇଛି। ବର୍ତ୍ତମାନ ଗୋଟେ ବାଉଲ୍ ନେଇଯିବା। ସେ ବାଉଲରେ ଏଇ ଗଜା ମୁଗକୁ ଆମେ ଯେଉଁ ଦରଦରା କରିକି ଗ୍ରାଇଣ୍ଡ କରିନେଲେ ତାକୁ ବାହାର କରିନେବା। ବର୍ତ୍ତମାନ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ନେଇଛି ବିରି। ମୁଁ ଯେଉଁ କପ୍ରେ ମାପିକି ମୁଗ ନେଲି ସେଇ କପ୍ରେ ମାପିକି ଅଧା କପ୍ ବିରିକୁ ଗୋଟେ ଘଣ୍ଟା ହେବ ବତୁରେଇ ରଖିଥିଲି। ବିରି ବର୍ତ୍ତମାନ ଭଲ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଏ ବିରିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଦେଇଦେବା 2ଟା କଞ୍ଚା ଲଙ୍କା ଏବଂ ଛୋଟ ଖଣ୍ଡ ଅଦା। ଅଦା ଏବଂ କଞ୍ଚା ଲଙ୍କାକୁ ଦେଇକି ଏବଂ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏଇ ବିରିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବିରିର ପେଷ୍ଟ ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଯେଉଁ ଗଜାମୁଗର କୁ ଗ୍ରାଇଣ୍ଡ କରିକି ରଖିଲେ ସେଇଥିରେ ବିରି ବଟାକୁ ମଧ୍ୟ ମିଶାଇ ଦେବା। ବର୍ତ୍ତମାନ ଏଥିରେ ଆମେ ମିଶାଇ ଦେବା କିଛି କଟା ପିଆଜ, କ୍ୟାପ୍ସିକମ୍ ଏବଂ ଧନିଆ ପତ୍ର। ଆପଣ ଆ ସହିତ କଟା ଗାଜର, କଟା ଟମାଟୋ ମଧ୍ୟ ଦେଇପାରିବେ। ସବୁ ଜିନିଷ ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଠି ଦେଇଦେଉଛି ଅଳ୍ପ ଟିକେ ଚାଟ୍ ମସଲା, ଅଧା ଚାମଚ ହେଙ୍ଗୁ। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ବ୍ୟାଟରର କନସିଷ୍ଟେନ୍ସି ହାଲକା ଥିକ୍ ରହିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି କେତିକି ଥିକ୍ ଅଛି, ବିଲକୁଲ ଏଇପରିକା ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ଅପମ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଟିକେ ସୋରିଷ ତେଲ। ଆପଣ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ବ୍ରସ୍ ସାହାଯ୍ୟରେ ଭଲ ଭାବରେ ତେଲ ଲଗାଇ ନେବା। ବର୍ତ୍ତମାନ ଆମେ ଯେଉଁ ବ୍ୟାଟର ରେଡ଼ି କରିଛେ ସେ ବ୍ୟାଟରରୁ ଗୋଟେ ଗୋଟେ ସ୍ପୁନ୍ ଏଇ ପ୍ୟାନ୍ରେ ଭରିଦେବା। ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା। ଗୋଟେ ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ବଢ଼ିଆ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଆକୁ ସ୍ପୁନ୍ ସାହାଯ୍ୟରେ ଲେଉଟେଇ ଦେବା ଏବଂ ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଆପଣ ଚାହିଁଲେ ୟା ଉପରେ ଆଉ ଟିକେ ଟିକେ ତେଲ ମଧ୍ୟ ଲଗାଇ ପାରିବେ। ଆମେ ଏଇଟା ହେଲ୍ଦି ରେସିପି ବନାଉଛୁ, ତେଣୁକରି ବହୁତ ହି କମ୍ ତେଲ ଏଥିରେ ୟୁଜ୍ ହେଇଛି। ସବୁତକ ଲେଉଟି ଦେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିକି କୁକ୍ କରିବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ ସବୁତକ ଆମର ଏଇ ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଏଇଟା ଭଲ ଭାବରେ କୁକ୍ ହେଇଛି ନା ନାହିଁ ଜାଣିବା ପାଇଁ ଆପଣ ଚାହିଁଲେ ଗୋଟେ ଟୁଥପିକ୍କୁ ୟା ଭିତରେ ପ୍ରେସ୍ କରିକି ଦେଖିପାରିବେ। ଟୁଥପିକ୍ କ୍ଲିନ୍ ଆସିଲେ ଜାଣିବେ ଯେ ଏଇଟା ଭଲ ଭାବରେ କୁକ୍ ହେଇଯାଇଛି। ତ ଆମର ଏଇ ଜଳଖିଆଟି ଭଲ ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ସବୁତକ ଆମେ ବାହାରକୁ ବାହାର କରିଦେବା ଏବଂ ପୁଣି ଥରେ ପ୍ୟାନ୍ରେ ଅଳ୍ପ ଅଳ୍ପ ସୋରିଷ ତେଲ ଦେଇଦେବା ଏବଂ ବଳକା ବ୍ୟାଟରରେ ଏଇ ଜଳଖିଆକୁ ପ୍ରସ୍ତୁତ କରିନେବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା ଏବଂ ପୁଣି ଥରେ ଲେଉଟେଇକି ପୁଣି ଆଉ ଗୋଟେ ମିନିଟ୍ ପାଇଁକି ତାକୁ କୁକ୍ କରିବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଏଇ ଗଜାମୁଗ ଏବଂ ବିରିରେ ତିଆରି ଏଇ ଜଳଖିଆ। ବହୁତ ହି ନରମ ହେଇଛି ଏବଂ ବହୁତ ହି ଟେଷ୍ଟି, ଆପଣ ଦେଖିକି ଜାଣିପାରୁଥିବେ। ତବେ ଏଇପରିକା ଜଳଖିଆ ପ୍ରସ୍ତୁତ କରି ଆପଣ ସକାଳର ବ୍ରେକଫାଷ୍ଟରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ହେଲ୍ଦି ମଧ୍ୟ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।